ଆପଣଙ୍କର କ'ଣ ପ୍ରଶ୍ନ ଥିଲା?
ମୋର ସେମିତି କିଛି ପ୍ରଶ୍ନ ନଥିଲା ସେ ଭିତରେ। ନର୍ମାଲି ଏଇଭଳିଆ ଯାହା ବି ଖୁସିରେ ଯାହା ଆସେ, ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ସାଙ୍ଗରେ ପଦେ କଥା ହେଲେ ଆତ୍ମାକୁ ସନ୍ତୋଷ ମିଳେ ଆଉ ଅନେକ କଥା ଶିଖିବା ପାଇଁ ମିଳେ, ଜାଣିବା ପାଇଁ ମିଳେ। ବାସ୍ ଖୁସି ଲାଗିଲା ଏତିକି ସମୟ ବିତେଇକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଏବଂ ଆତ୍ମସନ୍ତୋଷ ବି ଆସିଲା, ଅନେକ କଥା ଜାଣିବାକୁ ମିଳିଲା, ଅନେକ କଥା ଶିଖିବାକୁ ମିଳିଲା।
ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ସରକାର କରିଛନ୍ତି, ମୋଦି ଖୁସି ଅଛନ୍ତି କି ସରକାରର ଯେଭଳି ଭାବରେ 5 ମାସ ଚାଲିଛି?
ସେଇଟା ଦେଖନ୍ତୁ, ସେଇଟା ତର୍ଜମା ଗୋଟେ ରିପୋର୍ଟ କାର୍ଡ଼ ହୁଏ ଏବଂ ସେ ତର୍ଜମାଟା ପରବର୍ତ୍ତୀ ସମୟରେ ସେଇଟା ଆସିବ। ଯେମିତି ମୁଁ କହିଲି ଏବେ ଯେ ଗଣମାଧ୍ୟମରେ ଯେମିତି ଚାଲେ ଯେ ବର୍ତ୍ତମାନ ଆସିବ ଗୋଟେ କ'ଣ ହେବ ସେଭଳିଆ ବହୁତ ସେମିତି କଥା କିଛି ନଥିଲା। ଏକଦମ ଭେରି ଇନଫର୍ମାଲ ୱେରେ ହିଁ ଆମର ସବୁ କଥା ଗୁଡ଼ିକ ଥିଲା, ହସ ମଜା ଖୁସି। ତେଣୁକରି ଗୋଟେ ରିଲାକ୍ସିଂ ମୁଡ଼ରେ ଯେମିତି କାମ କରିବା ଦରକାର।
ପ୍ରଧାନମନ୍ତ୍ରୀଙ୍କର କୋଉ ଧାଡ଼ିଟା ଆପଣଙ୍କୁ ଆଜି ଭଲ ଲାଗିଲା, କୋଉ ପରାମର୍ଶଟା ଭଲ ଲାଗିଲା?
ପ୍ରତ୍ୟେକଟି ଜିନିଷ ଯାହାକି ଆମର ସାର୍ବଜନୀନ ଜୀବନରେ ଆମେ କହିଲୁ, ଯେମିତି ଆମେମାନେ ସମସ୍ତେ ନିର୍ବାଚିତ ପ୍ରତିନିଧିମାନେ ସାର୍ବଜନିକ ଜୀବନରେ ଯେମିତି ଆମେମାନେ ଯାଉଛୁ, ତାର ଆଚରଣ ଏବଂ ଉଚ୍ଚାରଣ କେଉଁଭଳି ଭାବରେ ହେବା ଦରକାର, ବିଶେଷ କରି ସେଇ ଉପରେ ଚର୍ଚ୍ଚା ଥିଲା।
ବିଧାୟକ ଏବଂ ଯୋଉ ସାଂସଦମାନଙ୍କର ଆଚରଣ ଉଚ୍ଚାରଣ କେମିତି ହେବା ଆବଶ୍ୟକତା ଅଛି?
କେଉଁଭଳି ଭାବରେ ଏତେ ଏତେ ଦିନ ଧରିକି ସେ ସାର୍ବଜନିକ ଜୀବନରେ ରହିଛନ୍ତି, ଯେହେତୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକର ସେ ପ୍ରଚାରକ ଭାବରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ। ତେଣୁକରି ଏତେ ଲମ୍ବା ସମୟର ଯେଉଁ ଅଭିଜ୍ଞତା, ଏଇଟା ସମସ୍ତଙ୍କ ପାଇଁ ଜାଣିବାଟା ବହୁତ ଦରକାର। ତେଣୁକରି ଆମର ସୌଭାଗ୍ୟ ଯେ ଓଡ଼ିଶାର ଆଜି ଯେଉଁମାନେ ବି ନିର୍ବାଚିତ ପ୍ରତିନିଧି ବା ଯେଉଁମାନେ ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ଆମକୁ ଶୁଣିବାକୁ ମିଳିଲା ଏବଂ ଜାଣିବାକୁ ମିଳିଲା।
ରାଜନୈତିକ ଚିଠାକୁ ନେଇ କ'ଣ ଆଲୋଚନା ହେଲା?
କିଛି ନାହିଁ ସେଭଳି।
ଆଜି କିଛି ଗୁରୁ ମନ୍ତ୍ର ଦେଇଛନ୍ତି କି ମୋଦିଜୀ?
ନା, କିଛି ନାହିଁ, ସେମିତି କିଛି ଗୁରୁମନ୍ତ୍ର ନାହିଁ। ପ୍ରତ୍ୟେକଟି କଥା ହିଁ ମନ୍ତ୍ର ତା ଭଳିଆ ଜିନିଷ। ତେଣୁକରି ଗୁରୁମନ୍ତ୍ର କହିଲେ ସେଟା ଭୁଲ ହେବ ଯେ ଏଇ ପର୍ଟିକୁଲାର ଜିନିଷ। ମୁଁ ଆପଣଙ୍କୁ ସେଥିପାଇଁ କ୍ଲିୟର କଲି ଯେ ସାର୍ବଜନିକ ଜୀବନରେ ଆପଣମାନଙ୍କର କେମିତି ଆଚରଣ ଉଚ୍ଚାରଣ ରହିବା ଦରକାର ପ୍ରତ୍ୟେକଙ୍କ ପାଇଁ। ମୁଁ କହୁନି ଖାଲି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧି, ପ୍ରତ୍ୟେକଟି ଲୋକ ଯେଉଁମାନେ ସାର୍ବଜନିକ ଜୀବନରେ ଅଛନ୍ତି, କେଉଁ କେଉଁ ଜିନିଷକୁ ଆମେ ଧ୍ୟାନ ଦେବା ଦରକାର, କେମିତି ଚାଲିବା ଦରକାର, ପ୍ରତ୍ୟେକଟି ଜିନିଷ ପାଇଁ ସେ ସେଇ ଜିନିଷଟି କହିଛନ୍ତି।
ପରାମର୍ଶ ଆପଣଙ୍କୁ ପ୍ରେରଣାଦାୟୀ ହେବ, ସରକାର ଭଲରେ ଚାଲିବ ବା ସରକାର ଯେମିତି ଚାଲିଥିଲା ଟିକେ
ଏଇଟା ଗଭର୍ଣ୍ଣାନ୍ସ ନେଇକି କଥା ନୁହେଁ। ଯଦି ଆପଣ ନିଜକୁ ନିଜେ ସୁଧାରି ଦେବେ ଏବଂ ଆଚରଣ ଉଚ୍ଚାରଣ ପ୍ରତ୍ୟେକ ଯେଉଁମାନେ ବି ଆମେ ସାର୍ବଜନିକ, ଆପଣମାନେ ଗଣମାଧ୍ୟମରେ ବି ଅଛନ୍ତି, ଆପଣମାନେ ବି ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ତେଣୁକରି ଯେଉଁମାନେ ସାର୍ବଜନିକ ଜୀବନରେ ଅଛନ୍ତି, ଏ ପ୍ରତ୍ୟେକଙ୍କ ପାଇଁ ଏ କଥା ଗୁଡ଼ିକ ବହୁତ ଜରୁରୀ ଥିଲା। ତେଣୁକରି ଆମ ଭିତରେ ଯଦି କୌଣସି ଜାଗାରେ କମ୍ ଥିବ, କେଉଁ ଜାଗାରେ ଯାହାଙ୍କର ବି ଯିଏ ଭାବିଥିବେ ନିଜ ନିଜ ଅନୁସାରେ, ତ ନିଶ୍ଚିତ ଭାବରେ ସୁଧାରିଲେ ସେଇଟା ସମସ୍ତଙ୍କ ପାଇଁ ଭଲ, ତାଙ୍କ ପାଇଁ ତ ଭଲ। ସମସ୍ତେ ଜାଣିଲେ, ସମସ୍ତେ କଲେ ସେଇ ଜିନିଷକୁ ସମସ୍ତଙ୍କ ପାଇଁ ଭଲ ଏବଂ ସମସ୍ତଙ୍କ ଭଲ ହେଲେ ଏ ସମାଜର ଭଲ ହେବ ବା ଦେଶର ଭଲ ହେବ।
ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଏଠି କିପରି ଭାବରେ 25 ବର୍ଷ ସରକାର ରହିବ, ସେଥିପାଇଁ ଗୋଟେ ଗୁରୁମନ୍ତ୍ର ବା ସେଥିପାଇଁ
ନାଇଁ, ଆପଣ ଯେତେ ଦିନ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ରହିଛନ୍ତି, ତାର ସମାଧାନ କରୁଛନ୍ତି, ସୋ ନିଶ୍ଚିତ ଭାବରେ ଲୋକଙ୍କର ଯଦି ବିଶ୍ୱାସ ରହିଛି ଆପଣଙ୍କ ସରକାର ଉପରେ, ତ ସରକାର ଆଗକୁ 25 ବର୍ଷ କାହିଁକି, 50 ବର୍ଷ ପର୍ଯ୍ୟନ୍ତ ରହିବ। ଆପଣ ଯଦି ଗୁଜୁରାଟର ଆପଣମାନେ ଉଦାହରଣ ସ୍ୱରୂପ ନେବେ, ପାଖାପାଖି ମୋତେ ମୋର ଯେତିକି ଜ୍ଞାନ ଅଛି, ବୋଧେ ଯଦି ଭୁଲ ଥିବ ଠିକ୍ କରିଦେବେ, ପାଖାପାଖି 35 ବର୍ଷ ହେଲା ସେଠି ଭାରତୀୟ ଜନତା ପାର୍ଟିର ସରକାର ଅଛି। ତ କେମିତି ଅଛି ସେ ଜାଗାରେ? କିଛି ତ ନାଇଁ, ଆମେ ଜାଣିବା କଥା ଏଇ ଜିନିଷଟା। ତେଣୁକରି ରହିଛି ଯେଉଁଟା, ସେଟା କେମିତି ରହିଛି, ତେଣୁକରି କେଉଁ କେଉଁ ଜିନିଷକୁ କେମିତି ଭାବରେ ଆମେ କରିବା ଦରକାର, ଛୋଟରୁ ଛୋଟ ଜିନିଷକୁ ବି ଆମକୁ କେମିତି ଧ୍ୟାନ ଦେବା ଦରକାର, ତେଣୁକରି ପ୍ରତ୍ୟେକ ଜିନିଷ ଉପରେ ଚର୍ଚ୍ଚା ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।